କହିପାରିବିନି, କାରଣ ବିଧାୟକଙ୍କର ବ୍ୟକ୍ତିଗତ ମତ, ତିର୍ତୋଲର ବିଧାୟକ ଡକ୍ଟର ରମାକାନ୍ତ ଭୋଇଙ୍କର ବ୍ୟକ୍ତିଗତ ମତ, ସେ କାହାକୁ କ୍ରସ ଭୋଟିଂ କରିବେ କ'ଣ ନ କରିବେ ସେଇଟା ତାଙ୍କର ବ୍ୟକ୍ତିଗତ ମତ ଥିଲା। ଗତକାଲି ମୁଁ ଗଣମାଧ୍ୟମରୁ ଖବର ପାଇଲି ଯେ ଆମର ତିର୍ତୋଲର ମାନ୍ୟବର ବିଧାୟକ, ଆମର ବିଜୁ ଜନତା ଦଳର ବିଧାୟକ, ସେ ଆମକୁ ଭୋଟ ନ ଦେଇକରି କ୍ରସ ଭୋଟିଂ କରିଛନ୍ତି ବିଜେପି ସମର୍ଥିତ ପ୍ରାର୍ଥୀ ଶ୍ରୀଯୁକ୍ତ ଦିଲ୍ଲୀପ ରାୟଙ୍କ ମାଧ୍ୟମରେ। କିନ୍ତୁ ଏଥିରେ ତାଙ୍କର ବ୍ୟକ୍ତିଗତ କଥା, ସେଇ ବିଷୟରେ ମୁଁ କିଛି କହିବାକୁ ଚାହୁଁନି। ନିଶ୍ଚିତ ଭାବେ ଲୋକମାନଙ୍କର ନିଶ୍ଚିନ୍ତ ବିରକ୍ତି ମନୋଭାବ ଆସିବା ସ୍ୱାଭାବିକ, କାହିଁକିନା ଯେଉଁ ଆମର ତିର୍ତୋଲର ସମସ୍ତ ଯେଉଁ କର୍ମୀମାନେ, ବିଜୁ ଜନତା ଦଳର କର୍ମୀମାନେ ଅଛନ୍ତି, ସେ ଅକ୍ଳାନ୍ତ ପରିଶ୍ରମ କରିକିରି ତିର୍ତୋଲର ବିଧାୟକ ମାନ୍ୟବର ବିଧାୟକ ବହୁତ ଭୋଟରେ ଜିତେଇଥିଲେ। ନିଶ୍ଚିନ୍ତ ତାଙ୍କର ମନୋବଳ ନିଶ୍ଚିନ୍ତ ଭାଙ୍ଗିଯାଇଛି। ଏ ବିଷୟରେ ତ ମୁଁ ବି କିଛି କହିବାକୁ ଚାହୁଁନି, କାହିଁକିନା ଏ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ଚାହୁଁନି କିଛି ମାନେ ଆଗକୁ କହିବା ପାଇଁ।
ନବୀନଙ୍କ ଯୋଉ ଘୋଡ଼ା
ସେ ବିଷୟରେ ବି ମୁଁ କିଛି କହିବାକୁ ଚାହୁଁନି, କାରଣ ମୁଁ ଗୋଟେ କଥା କହୁଛି ଆପଣମାନଙ୍କୁ, ମୁଁ ବିଜୁ ଜନତା ଦଳର ସମର୍ଥିତ ମୁଁ ଚେୟାରମ୍ୟାନ୍ ଅଛି। ଦଳର ଯାହା ନିଷ୍ପତ୍ତି ହେବ ମୁଁ ମାନିବି। ଏପର୍ଯ୍ୟନ୍ତ ଆମର ହାଇକମାଣ୍ଡ କୌଣସି ନିଷ୍ପତ୍ତି ଆମକୁ ଜଣାଇ ନାହାନ୍ତି। ଦଳୀୟ ଯାହା ନିଷ୍ପତ୍ତି ହେବ ମୁଁ ସେ ମାନି ନେଇକରି କାମ କରିବା।
ବିଧାୟକଙ୍କ କିଣା ବିକାକୁ ନେଇ
ନିଶ୍ଚିତ ଲୋକମାନେ ବିଚାର କରିବେ କେଉଁଟା ଠିକ୍ କେଉଁଟା ଭୁଲ, ନିଶ୍ଚିନ୍ତ ଉପଯୁକ୍ତ ଜବାବ ଦେବେ ନିଶ୍ଚିତ ଆଗାମୀ ନିର୍ବାଚନ।